ଚିନ୍ତିତ ହେଇକରି ଜଣେ ସାଧୁଙ୍କ ପାଖକୁ ଗଲା। ତ ସେ ଯେତେବେଳେ ସାଧୁଙ୍କ ପାଖକୁ ଗଲା, ସାଧୁଙ୍କୁ କହିଲା ଯେ ହେ ବାବା, ମୋତେ ବିଭିନ୍ନ ପ୍ରକାର ଲୋକ, ଯେତେବେଳେ ମୁଁ କୌଣସି ଜାଗାକୁ ଯାଉଛି କି ଆମ ସାହି ପଡ଼ିଶା ଗାଁ ଗହଳି ଲୋକ, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ମୋତେ। ତ ସମସ୍ତଙ୍କର ଚିନ୍ତାଧାରା କେମିତି ମୋ ପ୍ରତି ଅଲଗା, ଜଣେ ଭଲ ଭାବିଲେ ତ ଜଣେ ଖରାପ ଭାବୁଛି, ତ ଅନ୍ୟ ଜଣେ ଅନ୍ୟ କିଛି ଭାବୁଛି, ଏମିତି ଅନ୍ୟ ସବୁ ଲୋକମାନଙ୍କର ଚିନ୍ତାଧାରା କ'ଣ ପାଇଁ ସମାନ ନୁହଁ? ତ ସେ ଲୋକର ଚିନ୍ତାଧାରାକୁ ଠିକ୍ କରିବା ଲାଗି ହେଠୁ ବାବାଜୀ ତାଙ୍କୁ ଗୋଟେ ପଥରରେ ଦେଲେ, ଯୋଉ ପଥରଟା କି ଦେଖିବା ଲାଗି ଅତ୍ୟନ୍ତ ସୁନ୍ଦର ଆଉ ଚମକୁଥିଲା, ପୁରା ଚକଚକ ଦେଖା କରୁଥିଲା, ଦେଖାଯାଉଥିଲା, ପୁରା କାଚ ଭଳିଆ ଦେଖାଯାଉଥିଲା। ତ ବାବା କହିଲେ, ସାଧୁ ଜଣକ କହିଲେ ସେ ଲୋକକୁ ଯେ ତୁମେ ଏଇ ପଥରଟା ଧରିକି ଯାଅ ଆଉ ବଜାରରେ ତାର ମୂଲ୍ୟ ନିର୍ଣ୍ଣୟ କରିକି ଆସିବ, କିନ୍ତୁ ମନେ ରଖିବ କେବେ ବି ଏଇ ପଥରକୁ ବିକିବନି। ତୁମେ ବିଭିନ୍ନ ଜାଗାକୁ ଯିବ, ଏଇ ପଥରର ମୂଲ୍ୟ ନିର୍ଣ୍ଣୟ କରିକି ଯିବ, ଆସିବା ଲାଗି ଚେଷ୍ଟା କରିବ। ତ ସେ ଲୋକ ଜଣକ କହିଲା, ଠିକ ଅଛି ବାବା, ଆପଣ ଯୋଉଟା କହୁଛନ୍ତି ମୁଁ ସେଇ ଅନୁସାରେ କରିବି। ସାଧୁଙ୍କ କଥା ମାନିକି ସେଇଠୁ ସେ ପଥରଟା ଧରିକିରି ମାର୍କେଟକୁ ଗଲା, ବଜାରକୁ। ତ ଯେତେବେଳେ ଗଲା, ସେ ପ୍ରଥମେ ଜଣେ ଲୋକକୁ ଦେଖିଲା ଯିଏକି ସବଜି ବିକୁଛି। ସବଜି ଦୋକାନକୁ ଗଲା। ସବଜି ଦୋକାନକୁ ଯେତେବେଳେ ଗଲା ଆଉ ପଥରଟା ଦେଖିଲା, ଏଇ ପଥର ବଦଳରେ ତୁମେ ମତେ କଣ ଦବ? ତ ସେ ଲୋକ ଜଣକ ଲୋଭରେ ଆକ୍ଚୁଆଲି ସେ ଦେଖିଲା ଯେ ପଥରଟା ବହୁତ ପୁରା କାଚ ଭଳିଆ ଦେଖାଯାଉଛି, ଦେଖିବା ପାଇଁ ସୌକିନ ସୁନ୍ଦର ଦେଖାଯାଉଛି। ତ ଠିକ ଅଛି ବୋଲା, ୟା ବଦଳରେ ମୁଁ 2 କେଜି ଆଳୁ ଦେଇଦେବି, କିନ୍ତୁ ଏ ପଥରଟା ମୁଁ ନେବି। ତ ତାପରେ ସେ ବୋଲା ଠିକ ଅଛି ହେଲେ। ତାପରେ ନେକ୍ସଟ ଆଗକୁ, କାହିଁକିନା ୟାର ପଥର ତ ବିକିବାର ନାହିଁ ନା, ସାଧୁ ଯାହା କହିଛି ସେ କଥାକୁ ସେ ମାନିକି ଯାଉଛି। ତ ନେକ୍ସଟ ତାପରେ ଆଉ ଗୋଟେ ଦୋକାନକୁ ଗଲା, ଫଳ ବ୍ୟବସାୟୀ। ଫଳ ବ୍ୟବସାୟୀକୁ ଯେତେବେଳେ ସେ କାହାଣୀ, ନାଇଁ ଏଇ ପଥର ବଦଳରେ ତୁମେ ମତେ କଣ ଦେବ? ତ ସେ ଲୋକ କହିଛି, ଦେଖିଲା ସିଏ ବି ପୁରା ନାଇଁ ଏ ପଥର ତ ବହୁତ ସୁନ୍ଦର ଦେଖାଯାଉଛି, ସୌକିନ ଦେଖାଯାଉଛି। ତେଣୁ ସେ କହିଲା, ଠିକ ଅଛି, ମୁଁ ୟା ବଦଳରେ 1 କେଜି ସେଓ ଦେଇଦେବି। ତ କୋଉଟା ବଦଳରେ? ସେ ପଥର ବଦଳରେ, ଚମକୁଥିବା ପଥର ବଦଳରେ। ତ ଠିକ ଅଛି। ତାପରେ ସେ ବି ସେଠୁ ବାହାରି ଗଲା। ତାପରେ ସେଠି ଯାଉ ଯାଉ ଗୋଟେ ସୁନା ଦୋକାନକୁ ଗଲା। ତ ସୁନା ଦୋକାନକୁ ଯେତେବେଳେ ଗଲା, ବୋଲା ତ ଏଇ ପଥର ବଦଳରେ ତୁମେ ମତେ କଣ ଦବ? ସେ ସୁନା ଦୋକାନକୁ ସେମିତି ପଚାରିଛି। ତ ସୁନା ଦୋକାନୀ କହିଲା, ଦେଖିଲା ପଥରକୁ, ପରୀକ୍ଷା କଲା, ସେ ବୋଲା ଇଏ ତ ବହୁତ ସୁନ୍ଦର ଚମକୁଥିବା ପଥର, ବୋଲା ୟା ବଦଳରେ ତ ମୁଁ ଲକ୍ଷେ ଟଙ୍କା ଦେବି। ତ ୟା ବଦଳରେ ଲକ୍ଷେ ଟଙ୍କା ଦେବି ବୋଲିକି ସେ କହିଲା। ସେ କହିଲା ଠିକ ଅଛି, ମୁଁ ପଥର ବିକିବିନି, ନେଇକରି ଆସିଲା। ତାପରେ ପୁଣି ଆଉ ଜଣେ ଲୋକ ପାଖକୁ ଗଲା, ଯେ କି ଜଣେ ଯୋଉ ଉଚ୍ଚସ୍ତରୀୟ ଲୋକ। ତ ତାଙ୍କ ପାଖକୁ ଯେତେବେଳେ ସେ ଧରିକି ଗଲା ସେ ପଥରକୁ, ଆଉ ସେ ଲୋକଟି ସେ ପଥରକୁ ଦେଖିଲା ଆଉ ଦେଖିକି ତାକୁ ପ୍ରଥମେ ତଳେ ରଖିକିରି ମାଟିରେ ପ୍ରଣାମ କଲା ଆଉ କହିଲା, ଏଇ ପଥର ବଦଳରେ ଏତେ ଟଙ୍କା ଦେଲେ, 1 କୋଟି ଟଙ୍କା ଦେଲେ ବି କମ ହବ। ଯଦି 1 କୋଟି ଟଙ୍କା ବି ଦିଆଯାଏ ତମକୁ ଏ ପଥର ବଦଳରେ, ତେବେ ବି କମ ହବ। ସେ କହିଲା ଠିକ ଅଛି, ମୁଁ କିନ୍ତୁ ପଥର ବିକିବିନି, ମତେ ଆଦେଶ ଅଛି କି ମୁଁ ଏ ପଥର ନେଇକରି ବଜାରରେ କେତେ ରେଟ୍ ଯାଉଛି ସେଇଟା ପଚାରିକି ଆସିବା ଲାଗି। ତ ତାପରେ ସେ ପୁଣି ସାଧୁଙ୍କ ପାଖକୁ ଫେରି ଆସିଲା। ତାପରେ ସାଧୁଙ୍କୁ କହିଲା, କିଏ କେହି 5 କେଜି ଆଳୁ ଦେବା ଲାଗି କହୁଛି, କିଏ 1 କେଜି ସେଓ ଦେବି କହୁଛି, ତ କିଏ କହୁଛି ନାଇଁ ଲକ୍ଷେ ଟଙ୍କା ଦେବି, ଆଉ କିଏ କହୁଛି କୋଟିଏ ଟଙ୍କା ବି ଦେବି। ତ ଏଇଠୁ ସାଧୁ ବୁଝିଲେ, ତମେ ଏଠୁ କଣ ଶିକ୍ଷା କଲ ନା? ମୁଁ କହିବାର ଉଦ୍ଦେଶ୍ୟ ଏଇଟା, ଆଜି କହିବାର ଏଇ ଉଦ୍ଦେଶ୍ୟ, ଏଇଟା କହିବାର ଉଦ୍ଦେଶ୍ୟ ଯେ ଲୋକମାନଙ୍କର ଚିନ୍ତାଧାରା ହିଁ ସେଇଭଳିଆ, କେହି କୌଣସି ଜିନିଷର ମୂଲ୍ୟ ହିଁ ବୁଝିପାରନ୍ତିନି। ପ୍ରକୃତରେ ସେ ପଥରଟା ହୀରାର ପଥର ଥିଲା, ଯୋଉ ପଥରର ମୂଲ୍ୟ ଯିଏ ଜାଣିଛି, ଯାହାକି ଅକିମତ, ମପା ଯାଇପାରିବନି ତାର। ତ ଯୋଉଟାକି ଯେ ଜାଣିପାରିଲା ଶେଷ ଜଣଙ୍କ, ଯୋଉଟାକି 1 କୋଟି ଟଙ୍କା ଦେଲେ ବି କମ ହବ, ଯୋଉଥିପାଇଁ କି ସେ 1 କୋଟି ଟଙ୍କା ଦେବା ପାଇଁ ବି ରାଜି ହେଇଥିଲା। ତ ଯୋଉମାନେ ଜାଣିନାହାନ୍ତି ତାର ମୂଲ୍ୟ କଣ, ଯେ କି ସେଇ ପଥର ସହିତ 5 କେଜି ଆଳୁ, କିଏ ସେଇ ପଥର ସହିତ 1 କେଜି ସେଓକୁ ତୁଳନା କରୁଛି। ତେଣୁ ଆମେ ଯାହା କରିବା ଆମ ନିଜ ଚିନ୍ତାଧାରା ଆମେ ନିଜେ ହିଁ କରିବା। ଲୋକ କଣ କହୁଛନ୍ତି, ଆମେ ଯଦି ସେଇ ଚିନ୍ତାକୁ, ଲୋକମାନଙ୍କର କଥାକୁ ଯଦି ଆମେ ଧରିକି ବସିବା ଆଉ ସେ ଡିପ୍ରେସନରେ ଆମେ ରହିଯିବା, ତେବେ ଆମକୁ କେବେ ବି ଆଗକୁ ଯାଇପାରିବାନି। ତେଣୁ ଆଗକୁ ଯିବା ଲାଗି ହେଲେ, କୌଣସି କାମରେ, ଯେକୌଣସି କ୍ଷେତ୍ରରେ ଆଗକୁ ଯିବାକୁ ହେଲେ ଆମକୁ ଲୋକମାନଙ୍କର କଥାକୁ ଆଭଏଡ କରିବାକୁ ପଡିବ। କାହିଁକି ନା ସମସ୍ତ ଲୋକ, କିଏ ହୁଏତ ଆମକୁ ଭଲ କହିପାରୁଥାଏ, କିଏ ହୁଏତ ଆମକୁ ଖରାପ କହିପାରୁଥାଏ। ତେଣୁ ସମସ୍ତଙ୍କ ଲୋକମାନଙ୍କର ଚିନ୍ତାଧାରା ସମାନ ନୁହଁ। ତେଣୁ ଯୋଉ ଲୋକ କି ଯାଇଥିଲା ଯେ ମତେ ଡିପ୍ରେସନରେ ରହୁଛି, ଯୋଉଟା କି ମତେ ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, କଣ ପାଇଁ ସମସ୍ତଙ୍କର ଲୋକମାନଙ୍କର ଚିନ୍ତାଧାରା ସମାନ ନୁହଁ? ଇଏ ହଉଛି ସମସ୍ତଙ୍କର, କାହିଁକି ନା ସମସ୍ତେ କୌଣସି ଜିନିଷକୁ ତାର ଠିକ ମାପ କାଠି, ତାର ଠିକ ମାପ ବା ଠିକ ମୂଲ୍ୟ ନିର୍ଦ୍ଧାରଣ କରିପାରିନଥାନ୍ତି, ଆଉ କିଛି ଲୋକ ମୂର୍ଖାମି ରହିଥାନ୍ତି। ଯଦି ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି କିଛି ମୋଟିଭେସନ୍ ହେଇପାରିଲେ, କିଛି ଜୀବନକୁ ପରିବର୍ତ୍ତନ ହେଇପାରିଲା ଏଥିରେ ଯେ ଠିକ୍ ଅଛି, ମୁଁ ୟା ପରଠୁ ଆଉ କୌଣସି କାହାରି କଥା ଶୁଣିବିନି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ନୂଆ ଆସିଛି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ଲାଗି ବି, ମୋଟିଭେସନ୍ ଭିଡ଼ିଓ, ଆମ ସହିତ ଯୋଡ଼ି ହେବା ଲାଗି ଘଣ୍ଟି ଆଇଟମକୁ ନିଶ୍ଚିନ୍ତ ଘଣ୍ଟିକୁ ଦବେଇକି ରଖିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ୍।